କର୍ମଚାରୀମାନେ ସ୍ୱଳ୍ପ ବେତନରେ ଆଜି ପର୍ଯ୍ୟନ୍ତ ନିଜର କାର୍ଯ୍ୟ କରି ଆସିଛନ୍ତି। ସରକାର ପଦବୀ ପୂରଣ କଲେ ସତ, କିନ୍ତୁ ପଦବୀର ମୂଲ୍ୟାଙ୍କନ କଲେ ନାହିଁ। ଯାହାଫଳରେ ସେମାନେ ନିଜକୁ ଓ ନିଜ ପରିବାରକୁ ପ୍ରତିପୋଷଣ ପାଇଁ ଭୁବନେଶ୍ୱର ଲୋୟର ପିଏଚ୍ଠାରେ ଦୀର୍ଘ 110 ଦିନ ଧରି ଧାରଣାରେ ବସିଛନ୍ତି। ନିଜ ଚାକିରିର ପୁନର୍ବିଚାର ପାଇଁ ସରକାରଙ୍କୁ ଯେତେ ଅନୁରୋଧ ଓ ଗୁହାରି କଲେ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି ବୋଲି କହି କର୍ଣ୍ଣପାତ କରୁନାହାନ୍ତି। ଅଥଚ ଲକ୍ଷ୍ମୀ ବସ୍ ଓ ମୋ ବସ୍ ସେବାରେ ଅଯଥାରେ କୋଟି କୋଟି ଟଙ୍କା ହରାଉଛନ୍ତି। ଦେଖିବାକୁ ବାକି ରହିଲା, ନବୀନ ସରକାର ତ ଶୁଣିନଥିଲେ, ମୋହନ ସରକାର କେବେ ଏ ସିଏମ୍ଙ୍କ କଥା ବୁଝୁଛନ୍ତି?
ଆପଣଙ୍କ ପରିଚୟଟା ଟିକେ ଦେବେ।
ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘର ସଭାପତି ତୁଲାରାମ ଭୁଏ।
ଆଜିକି ଦୀର୍ଘ 107 ଦିନ ହେଲା ବସିଲେ। ଆପଣଙ୍କର ଓଡ଼ିଆ ଅସ୍ମିତା ସରକାର କହି ଆସୁଥିବା ସରକାର ଯିଏକି ରାଜରାସ୍ତାରେ ସବୁଦିନ ଏଇପଟ ଦେଇକି ଯାଉଛନ୍ତି, ଆପଣଙ୍କୁ କଥା ଦେଇସାରିଛନ୍ତି, ୟା ପୂର୍ବରୁ ପାଞ୍ଚ ପାଞ୍ଚ ଥର କଥା ଦେଇସାରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଛି ଲେଖା ଦେଇନାହାନ୍ତି। ୟା ବିଷୟରେ ଆପଣ କ'ଣ କହିବେ?
ଆମର ଡବଲ ଇଞ୍ଜିନ୍ ସରକାର, ଯେଉଁ ବିଜେପି ସରକାର ଆସିଛି, ଆମର ଆଶା ସେ ନିଶ୍ଚୟ ଆମକୁ କାମ କରିବେ। ଆମେ ଆଜି 107 ଦିନ ହେଲା ବସିଛୁ, ଭୋକ ଉପାସରେ ସବୁ ପଡ଼ି ରହିଲୁଣି, ଦେହ ବି ଅସୁସ୍ଥ ହେଲାଣି ଆମର। ଏମାନେ ଆମକୁ କହୁଛନ୍ତି ତୁମର କାମ ହୋଇଛି, କେବେ ସେ ଡିକ୍ଲେୟାର କରିବେ, ଯେଉଁଦିନ ଡିକ୍ଲେୟାର କରିବେ ଆମେ ସେଇଦିନ ଉଠିବୁ। ଭାଙ୍ଗିକି ପାଣି ଦେଇଥିଲେ, ସେ ସମୟରେ ଆମେ 114 ଦିନ ବସିଥିଲୁ। ସେଇ କାମ ହିସାବରେ ଏମାନେ ପୁଣି ସେ ସରପଞ୍ଚ ମାନେ ତାଲା ଭାଙ୍ଗିକି ଆମ ପିଲାମାନଙ୍କଠୁ ନେଇଯାଇଛନ୍ତି ଚାବି ଆଉ ଜବରଦସ୍ତ କରିକିରି ପାଣି ଚଲାଉଛନ୍ତି।
ପଞ୍ଚାୟତ ରାଜରେ ଗୁଣ୍ଡାଗିରି ଚାଲିକି ଆପଣଙ୍କର ତାଲା ଭାଙ୍ଗିକି ପାଣି ଦେଉଛନ୍ତି, ଆପଣଙ୍କ କହିବା ଅନୁସାରେ?
ହଁ, ସରପଞ୍ଚ ମାନେ ନେଇଛନ୍ତି, ଭାଙ୍ଗି ଦେଇଛନ୍ତି ଚାବି।
ଧନ୍ୟବାଦ।
ସନାତନ ବେହେରାଙ୍କ ଝିଅ, ସିଏ SCM ଥିଲେ। ଯେଉଁ ଜଳ ଯୋଗାଣ ଅଛି, ଆଜିକୁ 107 ଦିନ ହେଲା ଆମେ ଏଠି ବାପା ବସୁଛନ୍ତି କି ଆମର ସମସ୍ତେ ଏଠି ବସିଛନ୍ତି, ଯେଉଁଟାକି ଏଇଟା।
ଆଚ୍ଛା, 24 ବର୍ଷର ସରକାର, ବିଜେଡ଼ି ସରକାର ଚାଲିଗଲେ, ଏବେ ଓଡ଼ିଆ ଅସ୍ମିତା ସରକାର ଆସିଛନ୍ତି, ଯେଉଁଟାକି ସେ ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି। 107 ଦିନ ହେଲା ଆପଣ ରାଜରାସ୍ତାରେ ବସିଲେଣି, ସରକାରଙ୍କୁ ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସରକାରଙ୍କୁ କେବଳ ଆମେ ଏତିକି ଜଣାଇବାକୁ ଚାହୁଁଛୁ, ଆମେ 24 ବର୍ଷ ହେଲା ଯେଉଁ କହୁଥିଲେ ବିଜେଡ଼ି ସରକାର ଚାଲିଥିଲା ଆଗରୁ, ତ ଆଗ 24 ବର୍ଷ ପୂର୍ବରୁ ତ ଓଡ଼ିଶା ଆଉ ଏବେର ଓଡ଼ିଶା ଭିତରେ ବହୁତ ଫରକ ଅଛି। ଏତିକି ବି ଆମେ ଆଶା କରିକି ଯେଉଁ ଆମେ ଡବଲ ଇଞ୍ଜିନ୍ ସରକାର ଆଣିଛୁ, ଏତିକି ଆଶା ରଖିଛୁ ଯେମିତି ସେ ଆଗକୁ ଆହୁରି ଏହାର ଆଧୁନିକ ଅନୁସାରେ ମାନେ ଓଡ଼ିଶାଟାକୁ ବଢ଼େଇ ଚାଲିବେ। ଆଉ ଏତିକି ଆଶା ରଖିଛୁ ବି ଆମର ଯେତିକି 25 ବର୍ଷ ଧରିକି ଯେକୌଣସି ଆମର ଘଟିଲାଣି, ମାନେ ଯେକୌଣସି ହଇରାଣ ଆମେ ହେଲୁଣି, ସେତିକି ଆମ ସାହାଯ୍ୟ କରିବେ। ଆମେ ତ ଅଧିକ କିଛି ମାଗୁନୁ, ଯେତିକି ଆମ ପାରିଶ୍ରମିକର ମୂଲ୍ୟଟା ମାଗୁଛୁ, ସେ ମୂଲ୍ୟଟା ଆମକୁ ଦିଅନ୍ତୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ହୁଲାସ ବାରିକ, ଓଡ଼ିଶା ନ୍ୟୁଜ୍।